और यही हमारे लोगों के दिमाग में एक इमेज बना हुआ है कि सारे नेता, सारे इलेक्शन में जो भी कैंडिडेट आते हैं वो ऐसा ही करते हैं, धोखा देते हैं। लेकिन मैं उन धोखेबाजों के लिस्ट में अपना नाम कभी भी शामिल नहीं होने दूंगी। आपके इस प्यार के लिए अगर मैं आपके किसी भी काम आ सकूं तो ये मेरी खुशकिस्मती होगी। बहुत बहुत शुक्रिया। सबसे पहले तो मैं ये बोलना चाहूंगी कि आप सब लोग मेरे साथ हैं, मेरी हिम्मत बढ़ाई है आप लोगों ने और मेरे लिए बहुत दुआएं भी की हैं। मैं इसी भद्रक में रही हूँ बचपन से, लेकिन आज मैंने भद्रक का प्यार पाया है। असल भद्रक मैंने आज देखा है। बहुत बहुत शुक्रिया आप सबका। अभी तक मैंने मैक्सिमम वार्ड में लोगों को विजिट किया है, डोर टू डोर कैंपेनिंग भी किया है, सब लोगों से मिली हूँ, सभी ने मुझे बहुत प्यार दिया है। सिर्फ मेरे मुसलमान भाई नहीं बल्कि हिंदू भाई बहन ने भी मुझे अपनाया, पूरे दिल से अपनाया है। मुझे जरा भी ये फील नहीं हुआ कि मैं एक हिंदू के घर में हूँ। उन्होंने मुझे गले भी लगाया है। मुझे बहुत खुशी होती है कि मैंने इस फील्ड में आने का फैसला लिया। I feel so proud.
ଆପଣଙ୍କ ନାଁଟା
ମୋ ନାଁ ଗୁଲମକ୍କୀ ଦିଲାଉଜି ହବିବ।
କ'ଣ କହିବେ ଯେ ଆଜି ସମାବେଶ ଯେହେତୁ ତା ବିଷୟରେ କ'ଣ?
ଆପଣମାନେ ଦେଖିଥିବେ ଯେ ପୁରା ଭଦ୍ରକବାସୀ ଆମ ସହିତ ଅଛନ୍ତି, ଆମକୁ ସମର୍ଥନ କରୁଛନ୍ତି, ଆମ ସହିତ ଛିଡ଼ା ହେଇଛନ୍ତି ଏବଂ ଆମେ ଯେଉଁ ଲଢ଼େଇଟା ଆରମ୍ଭ କରିଥିଲୁ ସେଥିରେ ସେମାନେ ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଆଉ ମୁଁ ପ୍ରାଉଡ୍ ଫିଲ୍ କରୁଛି ଯେ ମୁଁ ଏଇ ଫିଲ୍ଡରେ ଆସିଛି ଆଉ ଲୋକମାନଙ୍କ ପାଇଁ କିଛି କରିବି, ସମାଜ ସେବା କରିବି, ଏହି ମୋର ଲକ୍ଷ୍ୟ ଅଛି। ଏହା ସହିତ ଭଦ୍ରକ ପୌରାଞ୍ଚଳର 30ଟି ୱାର୍ଡର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଯେ ମୁଁ ତାଙ୍କର ସବୁ ସୁବିଧାକୁ ଦୂର କରିବି ଏବଂ ସବୁ ଏଭ୍ରି ସିଚୁଏସନରେ ତାଙ୍କ ସହିତ ଛିଡ଼ା ହେଇକି ରହିବି।
କେତେ ମେଡିକାଲ ଆଶା ଯେମିତି ମେଡିକାଲର ସମସ୍ୟା ସେଟା ଆପଣ ଜିତିବେ, ଦୂର କରିପାରିବେ ତା?
ଆଜ୍ଞା। ନିଶ୍ଚୟ, ଯଦି ଭଗବାନଙ୍କର ଇଚ୍ଛା ହୁଏ ଆମେ ଜିତୁ, ଆମେ ବିଜୟ ହାସଲ କରୁ, ତାହେଲେ ଆମେ ସମସ୍ତେ ମିଶିକି ଭଦ୍ରକରେ ଗୋଟେ ମେଡିକାଲ କଲେଜ ପାଇଁ ଦାବି କରିବା ଆଉ ସମସ୍ତେ ମିଶିକି ଏହି ଦାବିକୁ ପୂରଣ ବି କରିବା। ନିଶ୍ଚୟ ପୂରଣ ହେବ ଦାବି।
କେତେ ଆଶା ଅଛି ଆପଣ ଜିତିବେ ବୋଲି?
ଆଜି ତ ଦେଖିପାରୁଥିବେ ଲୋକମାନେ ଆମ ସହିତ ଅଛନ୍ତି ଆଉ ଭଗବାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ଯେ ଆମେ ନିଶ୍ଚୟ ବିଜୟ ହାସଲ କରିବା।
ମୋ ନାଁ ସେଖ ଜାହିଦ ହବିବ।
କ'ଣ କହିବେ, ସମାବେଶ ଆଜି ଏତେ ପ୍ରକାର ଲୋକ ଆସିଥିଲେ?
ଆଜି ଏ ସମାବେଶର କାରଣ ହେଲା ଯେ ଆମର ଯେଉଁ ବିଧାୟକ ଅଛନ୍ତି, ତାଙ୍କର କିଛି ଗୋଟେ ଗୋଷ୍ଠୀ ଆମ ଭାଇଚାରାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ଆମ ଯେଉଁ ଆମର ଦେଖନ୍ତୁ, ଏପଟେ ପୁରୁଣା ବଜାର ସାଇଡ଼୍ରେ ଆମର ଗରିବ ଖଟିକିଆ ମଜୁରିଆ ଲୋକ ରହିଲେ, ତାଙ୍କୁ ଧମକା ହେଉଛି କି ଆମେ ତୁମର କାର୍ଡ଼ କଟିଯିବ, କାଟିଦେମୁ, ତୁମର ଭତ୍ତା ବନ୍ଦ କରିଦେମୁ, ତୁମ BSKY card ବନ୍ଦ କରିଦେବୁ, ତୁମର ଯେଉଁ ଆବାସ ଯୋଜନା ଯେଉଁ ନେଇଛ ତାର ପଇସା ଦେମୁନୁ, ପଇସା ଆଉ ପାଇବନି, ବିଭିନ୍ନ ପ୍ରକାର ତାଙ୍କୁ ଧମକା ହେଉଛି। ସେଇଟା ଆମେ ଆଜି ଲୋକଙ୍କୁ କହିଲୁ କି ଦେଖନ୍ତୁ, ଇଏ ପଇସା, ଇଏ ରାସନ କାର୍ଡ଼ ହଉ କି ଆମର ଆବାସ ଯୋଜନା ହଉ କି ଆମର ଭତ୍ତା ହଉ, ଏ କାହା ବାପର ପଇସା ନୁହେଁ, କାହା ବାପା ଜମିଦାର ନୁହେଁ। ଆମରି ପଇସା, ଆମର ଟ୍ୟାକ୍ସ ହିସାବରେ ଆମର ସରକାର ଘରକୁ ଯାଉଛି। ଆଉ ସରକାର ଆମକୁ ଏ ମାଧ୍ୟମରେ, କୌଣସି ମାଧ୍ୟମରେ, ସେ ଆବାସ ଯୋଜନା ହଉ, ଆମର ରାସନ ମାଧ୍ୟମ ହଉ, BSKY ମାଧ୍ୟମ ଆମକୁ ରିଟର୍ଣ୍ଣ ଦେଉଛନ୍ତି। ଆମେ ସାଧାରଣକୁ, କାହିଁକିନା ଆମର ଲୋକ କିଛି କମ୍ ପଢ଼ା ଲେଖା ଅଛନ୍ତି, ଯେଉଁମାନେ ବୁଝିପାରୁନାହାନ୍ତି, ବହୁତ ଶୀଘ୍ର ଡରି ଯାଉଛନ୍ତି। ଆମେ ଲୋକଙ୍କୁ ଏଇଟା ବୁଝିବା ପାଇଁ ଆଜି ଚେଷ୍ଟା କରୁଥିଲୁ ଆଉ ଏ ସମାବେଶରେ ସେଇଟା ଆମେ।
ଯାହା ଆମର ମେଡିକାଲ କଥା ଉଠେଇଲେ ଆପଣ, ମେଡିକାଲ ଆପଣ ଜିତିଲେ ତ ମେଡିକାଲ କଥା?
ନିଶ୍ଚୟ ଉଠେଇବି, ଏଇଟା ଆପଣ ଜାଣି ରଖନ୍ତୁ। ଆଉ ସେ ଟାଇମ୍ରେ, ଯେଉଁ ଟାଇମ୍ରେ ଆପଣ ଦେଖିଥିବେ ପୁରୁଣା ବଜାରରେ କେବେ ଆପଣ ଏତେ ଦିନ ହେଲା ଆପଣ ଜଣେ ବଡ଼ ଭାଇ, ଆପଣ ପୁରୁଣା ବଜାର ଘର, ଆପଣ ଜାଣିଥିବେ କେବେ ପୁରୁଣା ବଜାରକୁ କୌଣସି ଦଳ କେବେ ଆଜି ପର୍ଯ୍ୟନ୍ତ ସଟ୍ଡାଉନ୍ କରିପାରିନି। କିନ୍ତୁ ସେ ଗୋଟିଏ ଆନ୍ଦୋଳନ ଥିଲା, ମେଡ଼ିକାଲ ଆନ୍ଦୋଳନ, ଯେଉଁଥିରେ ପୁରା ପୁରୁଣା ବଜାରବାସୀ ଏକମତ ହେଇକି ଭଦ୍ରକବାସୀ ସାଙ୍ଗରେ ମିଶିକି ଭଦ୍ରକକୁ ବନ୍ଦ କରାହେଇଥିଲା। ଆଉ ସେ ଆନ୍ଦୋଳନ ନେତୃତ୍ୱ ପୁରୁଣା ବଜାରରୁ ମୁଁ ନେଇଥିଲି, ଯେଉଁଥିରେ ପରିଚୟ ଆମର ବିଧାୟକ ହେଇଥିଲେ, ସେ ଆଜି ସେଟାକୁ ଯାଜପୁର ହାତକୁ ବିକି ଦେଇଛନ୍ତି।
ସେଟାକୁ ଆମେ ପୁଣି 26 ତାରିଖ ପରେ ଯେଉଁ ଆମର ମେଡ଼ିକାଲ ଯେଉଁ ସଂଗ୍ରାମୀ ସେନା ଥିଲା, ତାକୁ ଆମେ ଫେର ନେଇକି ନିଶ୍ଚୟ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ, ଚେଷ୍ଟା କରିବୁ ତାଙ୍କୁ ନେଇକି ଫେର ମିଟିଂ କରିକି ସେ ଆନ୍ଦୋଳନକୁ ଆଉ ଥରେ ଜାଗ୍ରତ କରିବା ପାଇଁ।